ନର୍କ କେଉଁଠାରେ ଅଛି? କେତେ ପ୍ରକାରର ଅଛି? ମୃତ୍ୟୁ ପରେ ଜଣେ କେଉଁ ସ୍ଥାନକୁ ଯାଇଥାଏ? ଗରୁଡ଼ ପୁରାଣ ଅନୁସାରେ ସ୍ୱର୍ଗ ଧରିତ୍ରୀର ଉପରେ ରହିଥିବା ବେଳେ ନର୍କ ପାତାଳ ଭୂମିରେ ରହିଛି। ଏହାକୁ ଅଧୋଲୋକ ମଧ୍ୟ କୁହାଯାଇଥାଏ। ମହାଭାରତରେ ଯେତେବେଳେ ରାଜା ପରୀକ୍ଷିତ ଶୁକଦେବଙ୍କୁ ନର୍କଲୋକ କେଉଁଠାରେ ବୋଲି ପଚାରିଥିଲେ, ସେତେବେଳେ ସେ କହିଥିଲେ ନର୍କ ତ୍ରିଲୋକ ମଧ୍ୟରେ ରହିଛି। ଏହା ଦକ୍ଷିଣ ଦିଗରେ ଓ ପୃଥିବୀର ତଳେ ଜଳ ଉପରେ ଅବସ୍ଥିତ। ସେଠାରେ ସୂର୍ଯ୍ୟପୁତ୍ର ଯମ ରୁହନ୍ତି। ସେଠାରେ ଯମଦେବ ନିଜର ଦୂତଙ୍କ ଦ୍ୱାରା ଅଣାଯାଇଥିବା ମୃତକଙ୍କୁ ପାପ କର୍ମ ପାଇଁ ଦଣ୍ଡ ଦେଇଥାନ୍ତି। ଏପରି ଭାବେ ନର୍କ ମୋଟ 55 କୋଟିରୁ ଅଧିକ ରହିଥିବା କୁହାଯାଏ। ମାତ୍ର ସେଥିମଧ୍ୟରୁ 21ଟିକୁ ମୁଖ୍ୟ ଭାବେ ଗ୍ରହଣ କରାଯାଏ। ସେଗୁଡ଼ିକର ନାମ ହେଉଛି ତାମିସ୍ତ୍ର, ଅନ୍ଧଶିସ୍ତ୍ର, ମହାରୌବର, କୁମ୍ଭୀପାକ, କାଲସୂତ୍ର, ଆସିପମ୍ବନ, ଶକୁର୍ମୁଖ, ଅନ୍ଧକୂପ, ମିଭୋଜନ, ସନ୍ଦେଶ, ତପ୍ତଶୂର୍ମି, ବୈତରଣୀ, ପୁୟୋଦ, ପ୍ରାଣାରୋଧ, ବିଶସନ, ଲାଲଭକ୍ଷ, ସାର୍ମେୟାଦ, ଅବିଚି ଓ ଆୟାପଟ। ଦେବାଦେବୀ ଓ ପିତୃପୁରୁଷଙ୍କ ଅପମାନ କରୁଥିବା ଲୋକଙ୍କୁ ନର୍କଲୋକ ଭୋଗ କରିବାକୁ ପଡ଼ିଥାଏ। ଏହାଛଡ଼ା ତାମସିକ ଭୋଜନ, ମାଂସ, ମଦ୍ୟପାନ କରୁଥିବା ଲୋକ, ଅସହାୟଙ୍କୁ କଷ୍ଟ ଦେଉଥିବା ଲୋକ, କ୍ରୋଧୀ ଓ ଅହଙ୍କାରୀମାନଙ୍କୁ ନର୍କକୁ ଯିବାକୁ ପଡ଼ିଥାଏ। ଏମାନଙ୍କୁ ମୃତ୍ୟୁ ପରେ ନିଜର ପାପ ହିସାବରେ ନର୍କଲୋକ ଭୋଗ କରିବାକୁ ପଡ଼ିଥାଏ। ପାପ ହିସାବରେ ପ୍ରତ୍ୟେକ ମଣିଷଙ୍କୁ ନର୍କଲୋକ ଭୋଗ କରିବାକୁ ପଡ଼ିଥାଏ। ଯଦି ଆପଣ ନର୍କ ଲୋକରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ କିଛି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏକାଦଶୀ ବ୍ରତ ନିଶ୍ଚିତ ରଖନ୍ତୁ। କୁହାଯାଏ ଏକାଦଶୀ ବ୍ରତ କରୁଥିବା ଲୋକଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଖରାପ କାମ ତ୍ୟାଗ କରନ୍ତୁ ଓ ପୁଣ୍ୟ ମିଳୁଥିବା କାମ କରିବା ଆରମ୍ଭ କରନ୍ତୁ। ପିତୃପୁରୁଷଙ୍କ ଶ୍ରଦ୍ଧା କରୁଥିବା ଲୋକମାନେ ମଧ୍ୟ ନର୍କ ଯିବାରୁ ମୁକ୍ତି ପାଇଥାନ୍ତି। Bureau report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.